ହିନ୍ଦୁ କିଏ ଆଉ ହିନ୍ଦୁତ୍ୱବାଦୀ କିଏ, ଏହାର ସଂଜ୍ଞା ବୁଝାଇଛନ୍ତି ରାହୁଲ ଗାନ୍ଧୀ। ସାଧାରଣ ସଭାରେ ସେ କହିଛନ୍ତି, ମୁଁ ଜଣେ ହିନ୍ଦୁ, ହିନ୍ଦୁତ୍ୱବାଦୀ ନୁହେଁ। ମହାତ୍ମା ଗାନ୍ଧୀ ହିନ୍ଦୁ ଥିଲେ, ଗଡସେ ହିନ୍ଦୁତ୍ୱବାଦୀ ଥିଲେ। ସତ୍ୟପାଠ ଅନୁସରଣ କରିବା ହିନ୍ଦୁଙ୍କ ଧର୍ମ। ସତ ପାଇଁ ସେମାନେ ଆବଶ୍ୟକ ପଡ଼ିଲେ ଜୀବନ ଦେବେ। ଏନେଇ ଭାଗବତ ଗୀତାରେ ସବୁକିଛି ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ହିନ୍ଦୁତ୍ୱବାଦୀଙ୍କ ସତ ସହିତ କିଛି ନେଣଦେଣ ନାହିଁ। ସେମାନେ ମିଛ ହିନ୍ଦୁ। ଏମାନଙ୍କୁ କେବଳ କ୍ଷମତା ଦରକାର। କ୍ଷମତା ପାଇଁ ଏମାନେ ଯେମିତି ଶୋଷିଲା। 2014 ପରଠୁ ଦେଶରେ ହିନ୍ଦୁତ୍ୱବାଦୀ ସରକାର ଚାଲିଛି ବୋଲି ଏକ ରାଲିକୁ ସମ୍ବୋଧନ କରି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦରଦାମ ବୃଦ୍ଧି ଉପରେ ସେ କହିଛନ୍ତି, ଦେଶରେ ଏହା ଏକ ବଡ଼ ସମସ୍ୟା। ଏଥିସହିତ ବେରୋଜଗାରୀ ମଧ୍ୟ ବଡ଼ ସମସ୍ୟା ଆଣିଛି।
2014 से इन लोगों का राज है, हिंदुत्ववादियों का राज है, हिंदुओं का नहीं। सही है ना? हिंदुत्ववादियों का राज है, हिंदुओं का नहीं। और हमें एक बार फिर इन हिंदुत्ववादियों को बाहर निकालना है और एक बार फिर हिंदुओं का राज लाना है। हिंदू कौन? जो सबसे गले लगता है। हिंदू कौन? जो किसी से नहीं डरता है। हिंदू कौन? जो हर धर्म का आदर करता है, वो है हिंदू। आप हमारे कोई भी शास्त्र पढ़ लीजिए, रामायण पढ़िए, महाभारत पढ़िए, गीता पढ़िए, उपनिषद पढ़िए, मुझे दिखा दीजिए कहां लिखा है कि किसी गरीब को मारना है, कहां लिखा है किसी कमजोर व्यक्ति को कुचलना है, कहां लिखा है मुझे दिखा दो। कहीं नहीं लिखा।
ନେତାମାନେ ଦେଶ ଚଳାଉନାହାନ୍ତି, ବରଂ 3ରୁ 4 ଜଣ ପୁଞ୍ଜିପତି ହିଁ ଦେଶ ଚଳାଉଛନ୍ତି। ବିରୋଧୀଙ୍କୁ ଏଭଳି ଭାଷାରେ କଡ଼ା ସମାଲୋଚନା କରିବା ସହିତ ଜୟପୁର ଆୟୋଜିତ ରାଲିକୁ ସମ୍ବୋଧନ କରିଛନ୍ତି ରାହୁଲ। ଏହି ଅବସରରେ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ 70 ବର୍ଷରେ କଂଗ୍ରେସ ସରକାର ଯାହା କରିଥିଲା, ଏବେର ସରକାର କେବଳ ତାକୁ ବିକ୍ରି କରିଚାଲିଛି ବୋଲି କହିଥିଲେ। Bureau report, Odisha reporter.